ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଆଜିର ଏ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଯେମିତି ଜାଣିଥିବେ, ମୁଁ ସବୁବେଳେ ଆଗରୁ ଲାଇଭ୍ ଆସେ, ଏବେ ହେଲା କିନ୍ତୁ ଭିଡ଼ିଓ ଆକାରରେ ଛାଡ଼ୁଛି, ଯେହେତୁ ଆମର ଭ୍ୟୁଜ୍ ଠିକ୍ସେ ଆସୁନାହିଁ। ସେଥିପାଇଁ ଚାଲନ୍ତୁ ଆଉ ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଅତିବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ଭାଗବତ ଅଷ୍ଟମ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ଶୁକ କହନ୍ତି ଗଙ୍ଗା କୂଳେ ସକଳ ମହର୍ଷି ମେଳେ। ଶୁକୋବାଚ। ହରିଚରିତ ସୁଧା ସାର ଗଜ କୁମ୍ଭୀରର ନିସ୍ତାର। ପ୍ରସନ୍ନେ କହି ରାଜା ଆଗେ ପୁଣ କହନ୍ତି ଅନୁରାଗେ। ଶୁଣ ହେ ଅଭିମନ୍ୟୁ ସୁତ ଅଦ୍ଭୁତ ଗୋବିନ୍ଦ ଚରିତ। ତତେ କହିଲୁ ହରି ଗୁଣ ମନୁଚରିତ ଏବେ ଶୁଣ। ପଞ୍ଚମେ ତାମସ ସୋଦର ରୈବତେ ନାମେ ମନୁବର। ରେବତ୍ୟ, ଠିକ ଅଛି। ଅର୍ଜୁନ ବଳି ବିନ୍ଧ୍ୟ ନାମ ତାର ତନୟ ଅନୁପମ। ଇନ୍ଦ୍ର ବସଇ ବିଭୁ ନାମ ଘେନି ଦେବତା ଋଷିଗଣ। ଦେବତା ଭୂତ ରାୟ ଆଦି ଏ ଭାବେ ଅପର ପ୍ରସିଦ୍ଧି। ହିରଣ୍ୟ ରୋମା ବେଦ ଶିର ଉର୍ଦ୍ଧ୍ୱ ବାହୁ ଯେ ମୁନିବର। ବିକୁଣ୍ଠ ନାମେ ଶୁଭ୍ର ନାରୀ ରୂପେ କମଳା ନୋହି ସରି। ବୈକୁଣ୍ଠପୁର ଲୋକ ସଙ୍ଗେ ବିଷ୍ଣୁ ତାହାଙ୍କ ନିଜ ଅଙ୍ଗେ। ଜନ୍ମ ହୋଇଲେ ନିଜ ଧାମ ଏଣୁ ବୈକୁଣ୍ଠ ତାର ନାମ। ବୈକୁଣ୍ଠପୁରୀ ମଣି କଳ୍ପେ ଯହିଁ ବିଜୟ ବିଶ୍ୱରୂପୀ। ସେ ସର୍ବଲୋକ ନମସ୍ତୁତ ଶୁଣ ନୃପତି ପରୀକ୍ଷିତ। ଲକ୍ଷ୍ମୀର ପ୍ରାର୍ଥନେ ମୁରାରୀ କମଳା ତୁଲେ ପ୍ରୀତି କରି। ନିବାସ କଲେ ପ୍ରିୟ ଭାବେ ବିଷ୍ଣୁ ଭକତଙ୍କର ଲାଭେ। ବୈକୁଣ୍ଠ ଗୁଣ ଭାବ ଯେତେ ଭାବି କହିଛି ତୋ ଅଗ୍ରତେ। ଏ ବିଷ୍ଣୁ ଗୁଣ ପରିମାଣୁ କେ ଗଣି ପାରେ ଭୂମି ରେଣୁ। ଶୁଣ ରାଜନ ମନ ତୁଷେ ଏବେ କହିବା ମନୁବଂଶେ। ଷଷ୍ଠରେ ଚାକ୍ଷୁଷଙ୍କ ସୁତ ଚାକ୍ଷୁଷ ନାମେ ସେ ବିଦିତ। ପୁରୁ ପୁରୁଷ ସୁଦ୍ୟୁମ୍ନ ଯେ ପ୍ରମୁଖ ଚାକ୍ଷୁଷ ତନୁଜେ। ଇନ୍ଦ୍ରର ନାମ ମନ୍ତ୍ରଦ୍ରୁମ ଅପାଦ୍ୟ ଦେବଗଣ ନାମ। ହବିଷ୍ମ ବୀରକାଦି ମୁନି ଉଦୟ ନିଜ ଗୁଣ ଘେନି। ସେ ମନୁ କାଳେ ଚକ୍ରଧର ଦେବ ସମୃଦ୍ଧିର ଉଦର। ଅଜିତ ନାମେ ଭଗବାନ ବୈରାଜ ଋଷିର ନନ୍ଦନ। ଯେ ରୂପେ ସମୁଦ୍ର ମନ୍ଥିଲେ ସୁରଗଣଙ୍କୁ ସୁଧା ଦେଲେ। ଜଳେ ବୁଡ଼ନ୍ତି ଗିରିବର କୂର୍ମ ରୂପେ ଧରି ମନ୍ଦର। ଅମୃତ ଦେଲେ ଦେବଗଣେ ଅସୁର ମୁହିଁ ଶିରୀ ପଣେ। ଶୁକ ଚରଣ ତଳେ ବସି ବୋଲେ ପରୀକ୍ଷା କୁରୁ ବଂଶୀ। ତାପରେ ରାଜା ଉବାଚ। ଭୂମୁନି ଅସମ୍ଭବ କଥା ସମୁଦ୍ର ମନ୍ଥନ ବ୍ୟବସ୍ଥା। କିମର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ କ୍ଷୀରବିଧ ମନ୍ଥନ। କେମନ୍ତେ କୂର୍ମ ରୂପ ଧରି ପୁଷ୍ଟି ବହିଲେ ମହାଗିରି। କେମନ୍ତେ ସର୍ବଦେବଗଣ ସନ୍ତୋଷେ କଲେ ସୁଧାପାନ। ଅନ୍ୟ ବାକି କିଏ ଉପୁଜିଲା କିବା ସମ୍ଭୃତ ହୋଇଲା। ବିଷ୍ଣୁ ଚରିତ ଅଗୋଚର ଭ୍ରମନ୍ତି ଭ୍ରମନ୍ତି ବ୍ରହ୍ମା ଶିବ ସୁର। ହରି ମହିମା ତୁମ୍ଭ ମୁଖେ ଶ୍ରବଣେ ପାନ କରି ସୁଖେ। ତୃପ୍ତ ନୋହିଲା ମୋ ପ୍ରାଣ ଭୂମୁନି କର ପରିତ୍ରାଣ। ଶୁକ କହନ୍ତି ବ୍ରହ୍ମ ମତେ ସକଳ ଋଷିଙ୍କ ଅଗ୍ରତେ। ସୁତ ଉବାଚ। ଏମନ୍ତ ପରୀକ୍ଷିତ ବାଣୀ ଶୁକ ଆନନ୍ଦେ ମନେ ଗୁଣି। ହରି ମହିମା ସୁଖେ ମଜି ଦଣ୍ଡେ ରହିଲେ ଚକ୍ଷୁ ବୁଜି। ଅନ୍ତଃସ୍ମରଣେ ହରି ଧ୍ୟାୟୀ କର କହନ୍ତି ରାଜା ମୁଖ ଚାହିଁ। ଶୁକ ଉବାଚ। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ହାରିଲେ ଦେବଗଣେ। ପଡ଼ିଲେ ଗତ ପ୍ରାଣ ପ୍ରାୟ ଜ୍ଞାନ ନ ଲଭନ୍ତି କେବେ ହେଁ। ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ଯଜ୍ଞାଦି କ୍ରିୟା ନାଶ ଗଲା ଏ ତିନି ଭୁବନ କମ୍ପିଲା। ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି ବନେ ପଶିଲା ବେଗେ ଯାଇ। ଭয়ে ନ ରହି ସ୍ୱର୍ଗ ଲୋକେ ବନେ ବୋଲନ୍ତି ଏକେ ଏକେ। ତ୍ରୈଲୋକ୍ୟେ ଦିଶେ ଅନ୍ଧକାର ଭୂମି କମ୍ପଇ ଥର ହର। ଲକ୍ଷ୍ମୀ ବିହୁନେ ତିନି ଲୋକେ ଦୁଃଖେ ମଜିଲେ ଅତିରେକେ। ଲକ୍ଷ୍ମୀ ବିହୁନେ ତିନି ଲୋକେ ଦୁଃଖେ ମର୍ଜିଲେ ଅତିରେକେ। ଏମନ୍ତେ ଦେବଲୋକେ ଚାହିଁ ବାସବ ସଙ୍ଗେ ସଙ୍ଗ ହୋଇ। ଦିଗପାଳଙ୍କୁ ସଙ୍ଗ କରି ଅନେକ ପ୍ରକାରେ ବିଚାରି। ତ ଯେମିତିକି ଆମେ ଜାଣିଛେ, ଲକ୍ଷ୍ମୀ ଯେଉଁଠି ନାହାନ୍ତି ସେଠି କେମିତି ସେମାନେ ଶାନ୍ତିରେ ରହିପାରିବେ? ଠିକ୍ ଅଛି। ତାପରେ ନିସ୍ତାର ନ ପାରିଲେ ଚିନ୍ତି ମନେ ପାଇଲେ ମହାଭୀତି। ଏମନ୍ତେ କେତେ ଦିନ ରହି ପୁଣି ସକଳେ ରୁଣ୍ଡ ହୋଇ। ବିଚାର କଲେ ଏକ ମତେ କହି ମା ବ୍ରହ୍ମଙ୍କ ଅଗ୍ରତେ। ଇନ୍ଦ୍ର ନଥିଲେ ସୃଷ୍ଟି କାହିଁ ଆମ୍ଭେ ନ ପାରୁ ସ୍ୱର୍ଗେ ରହି। ଲକ୍ଷ୍ମୀ ବିହୀନେ ସୃଷ୍ଟି ନାଶେ ସଂସାରେ ଘୋର ତମ ଗ୍ରାସେ। ଏମନ୍ତେ ବିଚାରି ସକଳେ ଶକ୍ରର ସଙ୍ଗେ ଦେବ ବଳେ। ସୁମେରୁ ଊର୍ଦ୍ଧ୍ୱେ ବ୍ରହ୍ମ ସଭା ଯହିଁ ସକଳ ଋଷି ଦେବା। ସେ ସଭା ମଧ୍ୟେ ଦେବଗଣେ ନମିଲେ ଧାତାର ଚରଣେ। ଇନ୍ଦ୍ରଙ୍କୁ କରି ଅଗୁସାର ବୋଇଲେ ଶୁଣ ବେଦ ପର।
ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ ଆମ୍ଭେ ସକଳ ତାହା ଦେଖି। ତ୍ରୈଲୋକ୍ୟେ ଲକ୍ଷ୍ମୀ କେଣେ ଗଲା ଦୁଃଖ ତିମିର ପ୍ରକାଶିଲା। ରବି ଶଶାଙ୍କ ହୁତାଶନେ ତେଜ ନ ଦିଶେ ଲକ୍ଷ୍ମୀ ହୀନେ। ତ୍ରୈଲୋକ୍ୟେ ଲକ୍ଷ୍ମୀ ଇନ୍ଦ୍ର ମୂଳେ ସ୍ୱର୍ଗରେ ନ ରହେ ନିଶ୍ଚଳେ। ଇନ୍ଦ୍ରର ତେଜ ଅସ୍ତ ଗଲା ତେଣୁ ସମ୍ପଦ ନାଶ ହେଲା। ଆମ୍ଭେ ତ ହୋଇଲୁ ଅନାଥ ଋଷି ସକଳ ମେଧନାଥ। ଏମନ୍ତେ ଦେବଙ୍କ ବଚନ ଶୁଣି ପଦ୍ମଯୋନି ମଉନ। ଦଣ୍ଡେ ରହିଲେ ଛନ୍ନ ହୋଇ ଦେବଙ୍କୁ ଚାହିଁ ବିଚାରଇ। ଏ ଆଦି ଇନ୍ଦ୍ର ଦିଗପାଳେ ଗଗନ ଧରଣ ପାତାଳେ। ଯେତେ ଅଛନ୍ତି ରାଜାଗଣେ ତେଜେ ନ ଦେଖେ ଲକ୍ଷ୍ମୀ ହୀନେ। ଅଶୁଭ ପ୍ରାୟତଃ ଦିଶଇ ଏମନ୍ତେ ଦୁଃଖ ମନେ ବହି। ପୁରୁଷୋତ୍ତମ ପାଦ ମୂଳେ ଚିନ୍ତିଲେ ସମାଧି ନିଶ୍ଚଳେ। ହରି ପ୍ରସନ୍ନ ଲେଶ ପାଇ ବୋଲନ୍ତେ ଦେବଙ୍କୁ ଅନାଇ। ଆନନ୍ଦ ମନେ ବେଦ ବର ଦେବଙ୍କୁ ବୋଲନ୍ତେ ଉତ୍ତର। ବ୍ରହ୍ମବାଚ। ଶୁଣ ସକଳ ଦେବଗଣ କହିବା ଏଥିର କାରଣ। ବ୍ରହ୍ମ ଶଙ୍କର ଦେବଗଣ ମନୁଷ୍ୟ ପଶୁ ଗୁଳ୍ମ ବନ। ଯାହାର ଅଂଶ କଳା ବହି ଆମ୍ଭେ ସକଳେ ବହୁ ଦେହି। ସେ ହରି ଅଭୟ ଈଶ୍ୱର ଆମ୍ଭେ ଯେ ଶରଣ ତାହାର। ଯାହାର ରିପୁ ମିତ୍ର ନାହିଁ ରକ୍ଷ ଅରକ୍ଷ ତାର କାହିଁ। ତଥାପି ସୃଷ୍ଟି ସେ ସଞ୍ଚଇ ସ୍ୱଭାବେ ତିନି ଗୁଣ ବହି। ସୃଷ୍ଟି କରଇ ରଜଗୁଣେ ଶକ୍ତି ପାଳଇ ବିଷ୍ଣୁ ପାଶେ। ତାମସ ଗୁଣେ ସଂହାରଇ ଅନ୍ତରେ ସର୍ବଗୁଣ ବହି। ଏଣୁ ଜଗତ ଗୁରୁ ପାଦେ ଶରଣ ପଶ ଅପରମାଦେ। ତାର ମହିମା ସୁର ପ୍ରିୟ ସୁର ରକ୍ଷଣେ ବହି ଦେହ। ପ୍ରିୟ ସୁର ରକ୍ଷଣେ ବହି ଦେହ। ଆମ୍ଭ କୁଶଳ ସେ କରିବ ଅନାଦି ପ୍ରଭୁ ପଦ୍ମନାଭ। ଶୁକବାଚ। ଏମନ୍ତ ବୋଲି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି। ଆନନ୍ଦେ ଜୟ ଜୟ ନାଦେ ସର୍ବେ ମିଳିଲେ ବିଷ୍ଣୁପାଦେ। ଯେ ବୈକୁଣ୍ଠ ଯୋଗ ଗମ୍ୟ ପରମ ଆତ୍ମା ପରଧାମ। ପ୍ରକୃତି ନ ଜାଣଇ ତାହା ଯହିଁ ନ ପଶେ ବିଷ୍ଣୁ ମାୟା। ଅଦୁଷ୍ଟ ଅସୁତ ଭୁବନେ ଦେବେ ମିଳିଲେ ମହାଶୂନ୍ୟେ। ଯହିଁକି ଜୀବ ଆତ୍ମା ଗଲେ ପୁଣି ନ ସଞ୍ଚରେ ଶୟଳେ। ଧାତା କପୋଳେ କର ଦେଇ ବୋଲେ ବୈକୁଣ୍ଠନାଥ ଧ୍ୟାଇ। ବ୍ରହ୍ମବାଚ। ସତ୍ୟ ଅନନ୍ତ ଅବିକାର ଯେ ନିରଞ୍ଜନ ନିରାକାର। ନିଜ ବିଭୂତି ଅଗୋଚର ଜନ୍ତୁଙ୍କ ହୃଦି ଯାର ଘର। ମନରୁ ବେଗବନ୍ତ ଯେହି ମନ ବଚନ ଭେଦ କାହିଁ। ବରଣ୍ୟେ ଦେବ ବର ପାଦେ ଆମ୍ଭେ ମିଳିଲୁ ଅପରମାଦେ। ସ୍ୱଭାବେ ମନ ପ୍ରାଣ ବୁଦ୍ଧି ଏ ଯହିଁ ନ ପାରନ୍ତି ଭେଦି। ଇନ୍ଦ୍ରିୟ ଗଣେ ଯେ ଅଦୃଶ୍ୟ ଉନ୍ନୀତ ଭାବେ ଅବିନାଶ। ଛାୟା ଆତପେ ଯେ ନ ମିଶେ ଅକ୍ଷୟ ଶୂନ୍ୟେ ପରକାଶେ। ତ୍ରିଗୁଣ ରୂପ ଯେ ବୋଲାଇ ଆମ୍ଭେ ଶରଣ ଗଲୁ ତାହିଁ। ଏ ଜୀବ ଚକ୍ର ରୂପ ଧରି ମାୟାରେ ମଣ୍ଡଳେ ସଞ୍ଚାରୀ। ତ୍ରିଗୁଣେ ତ୍ରିନାଭି ତାହାର ଯେ ଚକ୍ରେ ପଞ୍ଚଦଶ ଆର। ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ ଅଷ୍ଟ ପ୍ରକୃତି ନେମି ଜାଣ। ସେ ଚକ୍ର ଅକ୍ଷୟ ଆତ୍ମା ରୂପୀ ଯେ ଆଦି ଅନ୍ତ ମଧ୍ୟେ ବ୍ୟାପୀ। ଯେ ସତ୍ୱ ରୂପର ଚରଣେ ଆମ୍ଭେ ଯେ ପଶିଲୁ ଶରଣେ। ଯାହାର ଜ୍ୟୋତି ପରକାଶ ନିର୍ମଳ କରେ ଦଶ ଦିଶା। ଯୋଗୀ ଏ ଯୋଗୀ ମାର୍ଗେ ଥାଇ କାଳ ହରନ୍ତି ଯାରେ ଧ୍ୟାଇ। କେହି ଯାହାର ମାୟା ଭ୍ରମ ତରଣେ ନ ହୁଅନ୍ତି କ୍ଷମ। ଯମାୟା ଜଗତେ ସଞ୍ଚାରୀ ଅନନ୍ତ ନାନା ରୂପ ଧରେ। ନିର୍ଜିତ ମାୟା ମାୟା ଗୁଣ ପରମ ପୁରୁଷ ପୁରାଣ। ଜନ୍ତୁଙ୍କ ଦେହେ ସମରୂପୀ ତେଜେ ସଞ୍ଚରେ ସର୍ବବ୍ୟାପୀ। ତାର ଚରଣେ ନମସ୍କାର ଯେ ପ୍ରଭୁ ପରମ ଈଶ୍ୱର। ଏ ଦେବ ବ୍ରହ୍ମଗଣ ଆଦି ସେ କ୍ରୀଡ଼ା ଅର୍ଥରେ ସମ୍ପାଦି। ସତ୍ୱ ସଂଯୋଗ ସୃଷ୍ଟି କରି ତହିଁ ଯେ ସୂକ୍ଷ୍ମ ରୂପ ଧରି। ଦିଶଇ ଅନ୍ତର ବାହିର୍ଯ୍ୟେ ପ୍ରଦୀପ ଯେହ୍ନେ ଗୃହ ମାଝେ। ଯାହାର ସୂକ୍ଷ୍ମ ଗତି ଆମ୍ଭେ ଜାଣି ନ ପାରୁ ଜ୍ଞାନ ଦମ୍ଭେ। ସଂସାର ମଧ୍ୟେ ଛନ୍ତି ଯେତେ ସେ ଅବା ଜାଣିବେ କେମନ୍ତେ। ଏ ମହି ଜଳ ବେଲି ପାଦ ସୁକୃତ ପ୍ରାଣୀ ଚତୁର୍ବିଧ। ଯେ କର୍ମ ଗହଳେ ସଞ୍ଚାରୀ ଶରୀର ବହି ନର ହରି। ମହାପୁରୁଷ ଆତ୍ମତନ୍ତ୍ର ମହାବିଭୂତି ବ୍ରହ୍ମତତ୍ତ୍ୱ। ପ୍ରସନ୍ନେ ହେଉ ସେ ଆମ୍ଭକୁ ଶରଣ ପଶିଲୁ ତାହାଙ୍କୁ। ଜଳ ଯାହାର ବୀର୍ଯ୍ୟ ହୋଇ ସ୍ୱଭାବେ ତାର ତେଜ ବହି। ଅଖିଳ ଲୋକ ଲୋକ ପାଳେ ତିନି ଭୁବନ ଯାର ବଳେ। ଭୂତ ସଞ୍ଚୟୀ ଜୀବ ରୂପେ ସିହା ସୁବୁଦ୍ଧି ଅନୁରୂପେ। ମହାବିଭୂତି ବ୍ରହ୍ମ ଯେହୁ ଆମ୍ଭ ବିଷୟେ ଦୟା ବହୁ। ସୁମ ଯାହାର ମନ ହୋଏ ଦେବଙ୍କ ଅନ୍ନ ଆୟୁ ବହେ। ସ୍ଥାବରଙ୍କର ଯେ ଈଶ୍ୱର ପ୍ରଜାଙ୍କ ରକ୍ଷା ବୃଦ୍ଧି କର। ମହାବିଭୂତି ବ୍ରହ୍ମରୂପ ସେ ହରି ହରୁ ଆମ୍ଭ ତାପ।
ଯାହାର ମୁଖରୁ ଅଗ୍ନିଜାତ ତେଜେ ପ୍ରତାପ ଏ ଜଗତ। କ୍ରିୟାକାଣ୍ଡ ନିମିତ୍ତେ ଜନ୍ମ ସେ ସର୍ବସାଧେ ସିଦ୍ଧ କର୍ମ। ଅନ୍ତ ସମୁଦ୍ରେ ଅଗ୍ନି ବହି ଆହାର ରୂପେ ଯେ ଭୁଞ୍ଜଇ। ଯାହାର ଚକ୍ଷୁ ମାରତଣ୍ଡ ତେଜେ ପ୍ରକାଶ ଏ ବ୍ରହ୍ମାଣ୍ଡ। ସେ ଦେବ ପାଳ ତ୍ରୟୀମୟ ବ୍ରହ୍ମର ସ୍ଥାନ ଶୁଦ୍ଧ ଦେହ। ମୁକ୍ତିର ଦ୍ୱାରେ ସେ ବୋଲଇ ଅମୃତ ମୃତ୍ୟୁ ରୂପ ହୋଇ। ଅମୃତ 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 ମୃତ୍ୟୁ ରୂପ ହୋଇ। ଚରାଚରଙ୍କ ଦେହ ପ୍ରାଣ ଯେ କରେ ପ୍ରାଣୀ ପରିତ୍ରାଣ। ପ୍ରକାଶେ ସହ ଓଜ ବଳେ ଯାର ବିହାରେ ଏ ଶୟଳେ। ଯାର ଶ୍ରବଣ ଦଶ ଦିଶା ହୃଦୟ ପ୍ରକାଶେ ଆକାଶ। ଯାହାର ନାଭି ଅନ୍ତରୀକ୍ଷ ମସ୍ତକ ସ୍ୱର୍ଗ ଯା ପ୍ରତ୍ୟକ୍ଷ। ପ୍ରାଣ ଇନ୍ଦ୍ରିୟ ଆତ୍ମା ହେତୁ ଯାର ପ୍ରସନ୍ନେ ଜ୍ଞାନ ତତ୍ତ୍ୱ। ତ୍ରିଦଶ ଦେବଙ୍କର ନାଥ ଇନ୍ଦ୍ର ଯାହାର ବଳୁ ଜାତ। ଯାହାର ପ୍ରାଣୀ ଜନ୍ତୁ ପ୍ରାଣ ଏଣୁ ଏ ସର୍ବ ପରିତ୍ରାଣ। ଯାହା ପ୍ରସାଦ ଦେବେ ହୁନ୍ତି କ୍ରୋଧରୁ ହୋଇ ପଶୁପତି। ବୁଦ୍ଧିରୁ ବ୍ରହ୍ମଜାତ ହୋଇ ଲୋକ ପ୍ରକାଶେ ଯାର ଦେହି। ଇନ୍ଦ୍ରିୟ ଛିଦ୍ରୁ ଜାତ ଛନ୍ଦେ ମେଢୁ ପ୍ରଜାପତି ଆନନ୍ଦେ। କମଳା ତାର ବକ୍ଷସ୍ଥଳ ଛାୟା ସମ୍ଭବେ ପିତୃକୁଳ। ଧର୍ମ ଉଦିତ ସ୍ତନ ଯୁଗେ ତପନ ବିହାରୁ ଅପସରା ଗଣ। ଯେ ମହାବିଭୂତି ଶରଣ ଆମ୍ଭକୁ କର ପରିତ୍ରାଣ। ବିପ୍ର ଯାହାର ମୁଖ ଜାତ ବ୍ରହ୍ମ ନିର୍ମାଣ ଗୃହ ତତ୍ତ୍ୱ। କ୍ଷତ୍ରିୟ ପୁଞ୍ଜ ଜନ୍ମ ବଳ ଉରୁ ସମ୍ଭୃତ ବୈଶ୍ୟ କୁଳ। ଶୂଦ୍ର ଚରଣ ଉତପତି ଯେ ବ୍ରହ୍ମ ପରମ ବିଭୂତି। ଉପର ଓଷ୍ଠୁ ପ୍ରୀତି ଜାତ ଅଧରୁ ଲୋଭ ଯେ ସମ୍ଭୃତ। କାନ୍ତି ଯାହାର ନାସିକାରୁ ସମ୍ଭବ ହୁଅଇ ସ୍ପର୍ଶରୁ। ପାଶବ୍ୟ କାମର ସମ୍ଭବ ଯମ ଯାହାର ଜାତ ଭୁବ। କାଳ ସମ୍ଭବ ପକ୍ଷ ଦେଶୀ କରାଳ ଦିଶେ ବେନି ପାଶେ। ଦ୍ରବ୍ୟ ବୟସ କର୍ମ ଗୁଣ ଯା ମାୟା ପ୍ରକାଶେ ଲକ୍ଷଣ। ଯେ ଉପସନ୍ତି ଶକ୍ତି ବହେ ଆମ୍ଭେ ଯେ ନମୁ ତାର ପାହେ। ସତ୍ୟରେ ଯେ ପ୍ରତି ପୂଜିତ ମାୟା ଚରିତ ଗୁଣେ ସ୍ଥିତ। ସେ ହରି ଦେଖାଉ ଶରୀର ଯେ ନୋହେ କରଣେ ଗୋଚର। ଯା ସୁଖ ଦେଖିବାର ଅର୍ଥେ ଶରଣ ଗଲୁ ପାଦ ଗତେ। ସୁଜନେ କର ଏଣେ ଭାବ ଯେ ନାବେ ସଂସାରୁ ତରିବ। କଳି କଳୁଷ ନାଶ ପାଇଁ ଏ ବିନୁ ଆନ ଗତି ନାହିଁ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ଅଷ୍ଟମସ୍କନ୍ଧେ ଅମୃତମନ୍ଥନେ ଆୟୋଜନେ ପଞ୍ଚମ ଅଧ୍ୟାୟ। ତ ଆଜିର ଏଇ ଭିଡ଼ିଓରେ ଆପଣ ସମସ୍ତେ ଜାଣିଲେ ଯେ ପ୍ରଥମେ ହେଲା ଲକ୍ଷ୍ମୀଙ୍କୁ ସେମାନେ ପାଇନାହାନ୍ତି, ଯେଉଁଥିପାଇଁ ସେମାନେ ଦରିଦ୍ରରେ, ଦୁଃଖରେ, କଷ୍ଟରେ ଅଛନ୍ତି। ତାଙ୍କର ଜୀବନଟା ଅନ୍ଧକାର ହେଇଯାଇଛି ଦେବମାନଙ୍କର। ତ ସେମାନେ କ'ଣ କରିବେ ବୋଲି ସେମାନେ ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି। ତାପରେ ବ୍ରହ୍ମା ଏଇସବୁ ସ୍ତୁତି ଗୁଡ଼ା କରିଛନ୍ତି ଶ୍ରୀହରି ବିଷ୍ଣୁଙ୍କ ପାଖରେ। ତ ଆମେ ଷଷ୍ଠ ଅଧ୍ୟାୟରେ ଜାଣିବା ଯେ ତାଠୁ ଆଗକୁ ଆଉ ତାପରେ କ'ଣ ହେଲା।